ଆରେ ସାର୍, ଏଇ ପ୍ରକାର ଯେଉଁ ଆପଣ ଗୋଟେ କନସେପ୍ଟରେ ଗୋଟେ ବ୍ୟାନର କରିଛନ୍ତି ଯେ ୟଙ୍ଗ ଇଣ୍ଡିଆ କି ବୋଝ, ଏବଂ ତା ନେଇକି ଗୋଟେ ସୁନ୍ଦର ଗୋଟେ ପ୍ରେସ୍ ମିଟ୍ ଆରମ୍ଭ କରିଛନ୍ତି। ଆଉ ଆମ ପାଖରେ ଯାହା ସୂଚନା ଅଛି ଯେ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା ଏବଂ ତାଙ୍କର ଯେଉଁ ଦୁର୍ନୀତି, ତାକୁ ଆପଣ ଫୋକସ୍ କରିବା ଉଦ୍ଦେଶ୍ୟ ରଖିଛନ୍ତି। ଆଉ କ'ଣ
ସେମିତି ନାହିଁ, ସେମିତି।
ଆକ୍ଚୁଆଲି ଭାରତୀୟ ଜାତୀୟ କଂଗ୍ରେସ ମଝିରେ ମଝିରେ ଏମିତି କିଛି ନୀତି ଆପଣାଏ, ଯାହାଫଳରେ କି ଯେଉଁ ଯୁବକ ଯୁବତୀମାନେ କୌଣସି ରାଜନୀତି ଦଳ ସହିତ ସମ୍ପୃକ୍ତ ନାହାନ୍ତି ଏବଂ ଯେଉଁ ସରକାରଙ୍କର ଜନବିରୋଧୀ କଥାରେ ସେମାନେ ଅତିଷ୍ଠ ହୋଇଗଲେଣି, ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଥିଲେ। ଆମେ ସେଇଭଳି ଯୁବକ ଯୁବତୀଙ୍କୁ ଆମ ସାଙ୍ଗେ ଯୋଡ଼ିବା ପାଇଁ ଚାହୁଁଛୁ ଏବଂ ପ୍ରତି ଜିଲ୍ଲାରୁ ଆମେ 5 ଜଣ ଲେଖେ ଚୟନ କରିବୁ ଏବଂ ସେଇ 5 ଜଣଙ୍କୁ ଆମେ ପ୍ରଦେଶ ସ୍ତରକୁ ପଠେଇବୁ। ପ୍ରଦେଶ ସ୍ତରରେ 10 ଜଣ ଚୟନ କରାଯିବ ଏବଂ ସେଇ 10 ଜଣଙ୍କୁ ଆମେ ଜାତୀୟ ସ୍ତରକୁ ପଠେଇବୁ। କେନ୍ଦ୍ର ସରକାରଙ୍କର ଯେଉଁ ସବୁ କଥା କହିକି ସରକାର ଆସିଥିଲେ ଯେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବୁ, କିନ୍ତୁ ଦେଖିଲା ବେଳକୁ ନିଯୁକ୍ତି କ୍ଷେତ୍ରରେ ଆମେ ଆଜି 45 ବର୍ଷ ତଳେ ଅଛେ। ଏବଂ ଯେଉଁ ଫୁଡ୍ ଇଣ୍ଡେକ୍ସ କଥା, ଇଣ୍ଟରନ୍ୟାସନାଲ ଯେଉଁ ଜାତୀୟ ଯେଉଁ କ୍ଷୁଧା ତାଲିକାରେ ଆମେ ଗତ ବର୍ଷ ଥିଲେ 94 ସ୍ଥାନରେ, ବର୍ତ୍ତମାନ ଆଜିକା ଡେଟ୍ରେ ଆମେ 101 ସ୍ଥାନରେ ଅଛେ, ଯେଉଁଟାକି ଆମେ ଭୁକମାରି ଯେଉଁ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଯେଉଁ କଂଗ୍ରେସ ସରକାର ତିଆରି କରିଥିଲା, ତାହା ତାଙ୍କ ରାଜନୈତିକ ସୁବିଧା ପାଇଁ ସେମାନେ ବ୍ୟବହାର କରୁଛନ୍ତି ଏବଂ ତାର ସଠିକ୍ ଯଦି ଇମ୍ପ୍ଲିମେଣ୍ଟେସନ୍ ହେଇପାରିଥାନ୍ତା, ତ କେବେ କ୍ଷୁଧା ତାଲିକାରେ ଭାରତ 101 ସ୍ଥାନକୁ ପହଞ୍ଚି ପାରିନଥାନ୍ତା। ଆଉ ପେଟ୍ରୋଲ କଥା କହିଲେ, ପେଟ୍ରୋଲରେ ଯେଉଁ ଆଭିଏସନ୍ ଯେଉଁ ତେଲ ଏରୋପ୍ଲେନରେ ପଡ଼େ, ସେ ତେଲଠୁ ଆଜ୍ଞା ଆଜି ଆମର ମୋଟର ସାଇକେଲରେ ଯେଉଁ ତେଲ ପକାଉଛେ, ସେ ତେଲ ଦାମ ଅଧିକ ହୋଇଯାଇଛି। ସେ ତେଲ ବୋଧ ହୁଏ ଆଜି 70-75 ଟଙ୍କା ଲିଟର ଅଛି ଏବଂ ଆମେ ଯେଉଁ ପେଟ୍ରୋଲ ପକାଉଛେ, ପେଟ୍ରୋଲ 106 ଟଙ୍କାରୁ 113 ଟଙ୍କା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ ରେଟ୍ ଅଛି। ମୁଁ କହି ରଖିବାକୁ ଚାହେଁ, ଯଦି ଆପଣ ଘରୁ ମୋଟର ସାଇକେଲ କାଢ଼ୁଛନ୍ତି ଏବଂ ଅନ୍ୟୁନ 1 ଲିଟର ତେଲ ପକାଉଛନ୍ତି 110 ଟଙ୍କା ଦେଇକି, ତ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆପଣ ଗୋଟେ 60 ଟଙ୍କା ଲୁଟ୍ କରି ନେଇଯାଉଛନ୍ତି। ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହୁଁଛି, 2014ରେ ଯେତେବେଳେ ଆମେ ସରକାରରେ ଶେଷ ପର୍ଯ୍ୟନ୍ତ ଥିଲୁ, ସେତେବେଳେ ଆନ୍ତର୍ଜାତିକ ସ୍ତରରେ $147 ହେଇଯାଇଥିଲା, ମାତ୍ର ଏବେ $79 ଅଶୋଧିତ ତୈଳ ଆନ୍ତର୍ଜାତିକ ବଜାରରେ। କେଉଁ ଆଧାରରେ ଆମେ 113 ଟଙ୍କା ଦେବା ପେଟ୍ରୋଲକୁ ଆପଣମାନେ ପ୍ରଶ୍ନ କରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛି ଏବଂ ସମସ୍ତ ଜନସାଧାରଣଙ୍କୁ, ଆମକୁ ଯିଏ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଆହ୍ୱାନ କରିବା ପାଇଁ ଚାହୁଁଛି ଯେ ଆପଣ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆପଣ ଭୋଟ ଦେଇଛନ୍ତି, ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି ଏବଂ କେଉଁ ଆଧାରରେ ସରକାର ଆଜି 113 ଟଙ୍କା ନେଉଛନ୍ତି ଏବଂ କେଉଁ ଆଧାରରେ ଏତେ ଏକ୍ସାଇଜ ଡ୍ୟୁଟି ବଢ଼େଇଛନ୍ତି।